ହ୍ୟାଲୋ, ହାଏ, ନମସ୍କାର। ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ପ୍ରଥମେ ଭଲ ପାଇବା, ତାପରେ ପ୍ରେମ ପରିଣତ ହୁଏ। ଏହି ଭଲ ପାଇବା ପ୍ରେମରେ, ଆଉ ପ୍ରେମ ପାଲଟିଯାଏ ଉଭୟଙ୍କ ପାଇଁ ଅତି ଆପଣାର ଆଉ ନିକଟତର ମଧ୍ୟ। ପରେ ପରେ ସେଇ ପ୍ରେମ ଏବଂ ଭଲ ପାଇବା ଉଭୟଙ୍କୁ ଛନ୍ଦି ଦିଏ ବିବାହ ବନ୍ଧନରେ। ଆଉ ଏଇ ପ୍ରେମୀ ଯୁଗଳଙ୍କ ବିବାହର କିଛି ଦିନ ପରେ ଜନ୍ମ ନିଏ ଏକ ଶିଶୁକନ୍ୟା। ଆଉ ସେଇ ଶିଶୁକନ୍ୟାଟିର ବୟସ ବର୍ତ୍ତମାନ ମାତ୍ର 2.5 ବର୍ଷ। ହେଲେ ଏଇ ନିବିଡ଼ ସମ୍ପର୍କ, ଭଲ ପାଇବା ଶେଷରେ ବର୍ଷ କେଇଟା ମଧ୍ୟରେ ପାଲଟିଯାଏ ପ୍ରତାରଣାରେ। ହଁ ଆଜ୍ଞା, ଏ କୌଣସି ଓଡ଼ିଆ ଚଳଚ୍ଚିତ୍ର କିମ୍ବା ହିନ୍ଦୀ ଫିଲ୍ମର କାହାଣୀ ନୁହେଁ ଆଜ୍ଞା। ଏ ହେଉଛି ଦୁଇଟି ସଂଖ୍ୟାଲଘୁ ଆଉ ମୁସଲମାନ ସମ୍ପ୍ରଦାୟର ପ୍ରେମୀ ଯୁଗଳ ବା ଦମ୍ପତିଙ୍କ କଥା। 2.5 ବର୍ଷର ପ୍ରେମ ପରେ ଏବେ କିନ୍ତୁ ସେଇ ପ୍ରେମ ପାଲଟି ଯାଇଛି ପ୍ରତାରଣାରେ। ଧୀରେ ଧୀରେ କଳି ଝଗଡ଼ା ଆରମ୍ଭ ହୋଇଯାଏ ଏବଂ ଅନ୍ୟ ଏକ ଝିଅ ସହିତ ନିଜ ସ୍ତ୍ରୀ ପିଲାକୁ ଛାଡ଼ି ଚମ୍ପଟ ମାରେ ସେଇ କାପୁରୁଷ ଲମ୍ପଟ ଯୁବକ ଜଣକ। ଏମିତି ଏକ ଦୁଃଖଦପୂର୍ଣ୍ଣ ଏବଂ ହୃଦୟ ବିଦାରକ ଦୃଶ୍ୟ ବା ଘଟଣା ଦେଖିବାକୁ ମିଳିଛି ଖୋଦ୍ କେନ୍ଦ୍ରାପଡ଼ା ଜିଲ୍ଲାରେ। ବିବାହ ତାରିଖ ହେଉଛି 19/8/2019 ମସିହା। କେନ୍ଦ୍ରାପଡ଼ା କୋର୍ଟ ପରିସରରେ ଥିବା ନୋଟାରୀରେ ବିବାହ କରନ୍ତି ବଡ଼ହାଟର ପିତା ଅବଦୁଲ ସିଦ୍ଦିକଙ୍କ ଝିଅ ରୁକ୍ସାନା ବେଗମକୁ କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡେଇ 14 କୁଲାଟ ତମାଳ ଶାସନ ଗ୍ରାମର ସ୍ୱର୍ଗତ ବର୍କୁ ଖାଁଙ୍କ ପୁଅ ଶେଖ ହଜମତକୁ ପ୍ରେମ ବିବାହ କରନ୍ତି। ହେଲେ ଏହି ଦାମ୍ପତ୍ୟ ଜୀବନ ଆରମ୍ଭ ହେବାର କିଛି ଦିନ ପରେ ପରେ ଶେଷ ମଧ୍ୟ ହୋଇଯାଏ। ପତ୍ନୀ ରୁକ୍ସାନାଙ୍କ ଜୀବନରେ ଘଟିଯାଏ ଏକ ଅଦିନିଆ ଦୁଃଖଦପୂର୍ଣ୍ଣ କଳା ବାଦଲ, ଯାହାକୁ ସାମ୍ନା କରିବାକୁ ଯାଇ କେନ୍ଦ୍ରାପଡ଼ା ଟାଉନ ଥାନାର ଦ୍ୱାରସ୍ଥ ହୁଅନ୍ତି ରୁକ୍ସାନା। ହେଲେ ପୋଲିସ ପାଖରୁ ଏବେ ବି ନ୍ୟାୟ ପାଇବାରୁ ବଞ୍ଚିତ ହୁଅନ୍ତି ସେହି ସଂଖ୍ୟାଲଘୁ ଯୁବତୀ ଜଣକ। କିନ୍ତୁ ସେପଟେ ବିଭିନ୍ନ ମିଥ୍ୟା ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଆଉ ଭରସା ଆଶା ଦେଇ ଭଦ୍ରକ ଜିଲ୍ଲା ଗୋଜିଦରଦା ଥାନା ଅନ୍ତର୍ଗତ କମଲପୁର ଗ୍ରାମର କନିଜା ବିବି ଓରଫ ସୋନିକୁ ଧରି ବେଶ ହସଖୁସିରେ ଦିନ କାଟନ୍ତି ରୁକ୍ସାନାଙ୍କ ସ୍ୱାମୀ ଶେଖ ହଜମତ। ଏପରିକି ଚୋରା ପିରତି ପାଇଁ ନିଜ ସ୍ତ୍ରୀ ପିଲାକୁ ଆଉ ସଂସାରକୁ ମଧ୍ୟ ଭୁଲିଯାଆନ୍ତି ହଜମତ। ଏମିତି ଏକ ଜଘନ୍ୟ ଆଉ ବର୍ବର କାଣ୍ଡ ବା ଘଟଣା ସାମ୍ନାକୁ ଆସିବା ପରେ ଗଣମାଧ୍ୟମର ଶିରୋନାମା ପାଲଟେ ଆଉ ଗଣମାଧ୍ୟମ ଆଗରେ ମୁହଁ ଖୋଲିବାକୁ ବାଧ୍ୟ ହୁଅନ୍ତି ରୁକ୍ସାନା ସହିତ ରୁକ୍ସାନାଙ୍କ ବାପା ଆଉ ମା। ତେବେ ଏଥର ଆସନ୍ତୁ ଟିକେ ଭଲ ଭାବରେ ସବିଶେଷ ବିବରଣୀ ଉପରେ ନଜର ପକାଇ ନେବା ସହିତ ଶୁଣିନେବା ଗଣମାଧ୍ୟମ ପ୍ରତିନିଧିଙ୍କ ଆଗରେ କ'ଣ କହୁଛନ୍ତି ନିଜେ ରୁକ୍ସାନାଙ୍କ ସହିତ ତାଙ୍କ ପିତାମାତା। କେନ୍ଦ୍ରାପଡ଼ାରୁ ବ୍ୟୁରୋ ରିପୋର୍ଟ, ଲାଇଭ୍ ଟିଭି ଓଡ଼ିଆ। ନମସ୍କାର। ଆପଣ ଟିକେ ପରିଚୟ ପ୍ରଦାନ କରିବେ। ଆପଣଙ୍କ ନାଁ କ'ଣ?
ମୋ ନାଁ ହେଉଛି ରସନା।
ସ୍ୱାମୀ ନା?
ଅବଦୁଲ ସିଦ୍ଦିକ।
ଘର କେଉଁଠି?
ବଡ଼ହାଟ।
କାହିଁକି ଥାନାକୁ ଆସିଥିଲେ ଝିଅକୁ ନେଇ? କ'ଣ ହେଇଛି ଘଟଣା?
ମୋ ଝିଅର ବାହା ହେଇଥିଲା ସେ ଟୋକା ଏଇଠି, ଫେର ଆଉ ଗୋଟେ ଭଦ୍ରକରେ ବାହା ହେଇଛି।
କେଉଁଠି ଝିଅ ବାହା ହେଇଥିଲା? ବାହାଘର କେଉଁଠି କରିଥିଲ?
14 କୁଲାଟରେ।
କାହାକୁ ବାହାଘର କରିଥିଲ?
ଇଏ ହଜମତ, ଶେଖ ହଜମତ।
କ'ଣ ହେଲା ଘଟଣା?
ସେ ଏଠି ବାହା ହେଇକି ତାର ବର୍ଷା ହେଇନି ପିଲା, ଫେର ଏଠୁ ଯାଇକି ଡେଇକି ଆଉ ଗୋଟେ ଭଦ୍ରକରେ ବାହା ହେଇଛି। ମୁଁ ସେଇ ପାଇଁ ଯାଇଥିଲି ଥାନାରେ ତାକୁ କହିବାକୁ।
ଥାନାରେ ଏଫଆଇଆର ଦେଲେ?
ଏଫଆଇଆର ଦେଲେ।
ପୋଲିସ କ'ଣ କହିଲେ?
ପୋଲିସ କହିଲେ ଯେ ତାର ଆମେ ନମ୍ବର ଆଣିକି ଦିଅ, ଆମେ ଖୋଜାକି ବାହାର କରିବୁ ତାକୁ।
ଯଦି ସେ ଆଗାମୀ ଦିନରେ ଆପଣଙ୍କ ଝିଅକୁ ନ ନେବ, ଦେବେ?
ଆମେ ଯାଇକି ସେଇଠି ଧାରଣା ଦେବୁ। କଲେକ୍ଟର ଅଫିସ ସାମ୍ନାରେ।
ଆପଣଙ୍କ ଝିଅକୁ ଯଦି ନ୍ୟାୟ ନ ମିଳିବ, ତାହେଲେ ଆପଣ କ'ଣ କରିବେ ବୋଲି ଭାବୁଛନ୍ତି?
କରିବୁ କ'ଣ, ସେଇଠି ଆସିକି ଜୀବନ ଦେବୁ, ଆଉ କ'ଣ କରିବୁ? ଆଉ ଆମର ତ ସ୍ୱାମୀର ହାତ ଭାଙ୍ଗି ଯାଇଛି, ଆଉ ମୁଁ ତ କାମ ଧନ୍ଦା କରିକି ଚଳୁଛି, ଆଉ ଝିଅଟା ମୋ ଉପରେ ବୋଝ। ତାର ଗୋଟେ 2.5 ବର୍ଷର ଝିଅ ଅଛି। ସେ କହିକି ଗଲା ଆସିବ, ବୁଝିବ, ଇଏ କରିବ, କିଛି ପଇସା ପତ୍ର ଭଲ ମନ୍ଦ କିଛି ଦେବାକୁ ରାଜି ନୁହେଁ। ଫେର 3 ଦିନ ଆସିଲା, ରହିଲା, ଖାଇଲା ପିଇଲା, ସବୁ କରିକି ଗଲା, ଆଉ ଦେଖା ନାହିଁ, ସୁଇଚ୍ ଅଫ୍।
ଆପଣ ତାର ବାପା ମାଆକୁ ଜଣେଇଲେଣି ଏ ବିଷୟରେ?
କୋଉ ତା ବାପା ମା ତାକୁ ବାହାର କରିଦେଇଛନ୍ତି, ସେ କ'ଣ ବୁଝିବେ?
ଭଉଣୀ, ତମ ନାଁ କ'ଣ?
ରୁକସାନା ବେଗମ।
ବାପା ନା?
ଅବଦୁଲ ସିଦ୍ଦିକ।
ଘର କେଉଁଠି?
ବଡ଼ହାଟ।
କେଉଁ ଜିଲ୍ଲା?
କେନ୍ଦ୍ରାପଡ଼ା।
କ'ଣ ଘଟଣା ଘଟିଛି? ଥାନାକୁ କାହିଁ ଆସିଥିଲା ଆଜି?
ମୋ ସ୍ୱାମୀ ବାହା ହେଇଯାଇଛନ୍ତି ଆଉ।
ସ୍ୱାମୀଙ୍କ ନାଁ କ'ଣ?
ଏସ୍ କେ ହଜମତ।
କେଉଁଠି ଘର ତାଙ୍କର?
14 କୁଲାଟ।
କେବେ ବାହାଘର ହେଇଥିଲା?
2019।
କେଉଁଠି ମ୍ୟାରେଜ୍ ହେଇଥିଲା?
କୋର୍ଟରେ। ଆଉ ଆମେ କାଜି ନିକା ବି କରିଥିଲୁ। ସେ ଅବିକା ଯାଇକିନା ଆଉ କାହାକୁ ଭଦ୍ରକରେ ବାହା ହେଇଯାଇଛନ୍ତି। ମୋ ଝିଅକୁ ନେଇକି ଏଇଠି ବାପା ଘରେ ଅଛି।
କେତେ ବର୍ଷର ଝିଅ ଆପଣଙ୍କର?
2.5 ବର୍ଷର ଅଛି।
ସେ କ'ଣ କହୁଛନ୍ତି?
ଥାନାରେ ଏଫଆଇଆର୍ ଦେଇଥିଲି। ସେ ଥାନାରେ ଡାକିଥିଲେ, ତ କଥାବାର୍ତ୍ତା ହେଇଥିଲା। 5 ମାସର ଟାଇମ୍ ନେଇଥିଲେ, ଏଗ୍ରିମେଣ୍ଟ ବି କରିଥିଲେ। ସେ ସୋନି ବି ଆସିଥିଲା।
କ'ଣ ଏଗ୍ରିମେଣ୍ଟ ହେଇଥିଲା?
ସେ ଏଗ୍ରିମେଣ୍ଟ ହେଇଥିଲା କି ପିଲାକୁ ମାସକୁ ମାସ 5000 କରିକି 3000 କରିକି ଦେବେ କରିକି, ଆଉ 5 ମାସରେ ମୋତେ ଛାଡ଼ପତ୍ର ଦେବେ।
ସେ ବର୍ତ୍ତମାନ କୋଉଠି ରହୁଛନ୍ତି?
ସେ ଅବିକା ଭଦ୍ରକରେ ଲୁଚିକି ଅଛି।
ଆଉ ଗୋଟେ ବିବାହ କରୁଛନ୍ତି?
ହଁ, ବିବାହ କରିଛି।
କାହାକୁ ବିବାହ କରୁଛନ୍ତି?
ସେ ସୋନି।
ତାଙ୍କ ଘର କୋଉଠି?
ତାଙ୍କ ଘର ଭଦ୍ରକ।
ଆପଣ ଏବେ କ'ଣ ଚାହୁଁଛନ୍ତି?
ଏବେ ମୁଁ ଚାହୁଁଛି ମୋତେ ନ୍ୟାୟ ଦରକାର, ମୋ ଝିଅକୁ ନ୍ୟାୟ ଦରକାର।
ଯଦି ଆପଣଙ୍କୁ ନ୍ୟାୟ ନ ମିଳେ ଆଗାମୀ ଦିନରେ ଆପଣ କ'ଣ କରିବେ?
ସୁସାଇଡ଼ କରିଦେବି। କଲେକ୍ଟର ଅଫିସରେ ନ୍ୟାୟ କହିବି। ମୁଁ କଲେକ୍ଟର ଅଫିସରେ ସାମ୍ନାରେ ଧାରଣାରେ ବସିବି ପିଲାକୁ ନେଇକି।
ଆଜ୍ଞା, ଗୋଟେ ପରିଚୟ ପ୍ରଦାନ କରିବେ।
ମୋ ନାଁ ହେଉଛି ଅଭିଷେକ। ମୁଁ କହିବାର ଉଚିତ ଅଛି, ମୁଁ ଝିଅକୁ ବାହା କରିଥିଲି, ସେ ଗଜପତି।
କେଉଁ ଜାଗାରେ ବାହାଘର କରିଥିଲେ ଝିଅର?
14 ଗୋଲା।
କାହାକୁ ବାହାଘର କରିଥିଲେ?
ସେ ଗଜପତି।
କେତେ ବର୍ଷ ହେଲାଣି?
ଆଜ୍ଞା, 2-2.5 ବର୍ଷ ହେବ।
କ'ଣ ଏବେ କାହିଁ ଥାନାର ଦ୍ୱାରସ୍ଥ କାହିଁ ହେଇଛନ୍ତି ଝିଅକୁ ନେଇ?
ମୋ ଝିଅକୁ ବାସା ହେଇକି ଛାଡ଼ିଦେଲା, ଆଉ ଗୋଟେ ଭଦ୍ରକ ଯାଇ ବାହା ହେଇକି ନାଟ ଲଗାଉଛି, ଆଉ ଛାଡ଼ୁନି ନା ଦଉନି ନଉନି, ଦେବା ନେବା ବନ୍ଦ କରିଦେଲା। ଆସିକି କହିଥିଲା ମୁଁ ଦେବି ନେବି। ମୁଁ କହିଲେ ଗୋଟେ ଭଦ୍ରକ ଝିଅକୁ ବାହା ହେଇକି ସିଆଡ଼େ ରହିଛି, କିନ୍ତୁ ଆମର ଦେଖା ଚାହାଁ ନାହିଁ। ଆମେ ଥାନାରେ ଯଦି ଏତଲା କରୁ, ଥାନା ଲାଗୁଛନ୍ତି ତମେ କେସ୍ କର, କେସ୍ କର। ଏଇଭଳି କେସ୍ ହିସାବରେ ଆମେ ବାଧ୍ୟରେ ଆମେ କ'ଣ କରିବୁ?
ଯଦି ଆଗାମୀ ଦିନରେ ଆପଣ ଝିଅକୁ ସେ ନ ନେଲା, ଆପଣ କ'ଣ କରିବେ ବୋଲି ମନସ୍ଥ କରୁଛନ୍ତି, ସ୍ଥିର କରୁଛନ୍ତି?
ଆମେ ତ ମିଡ଼ିଆରୁ ସବୁଥିରୁ ସାଇଜ।
ଆପଣ କ'ଣ କରିବେ?
ଜିଲ୍ଲାପାଳକୁ ଜଣେଇବୁ ସକାଶେ ଆମେ ଧାରଣା ଦେବୁ ଜିଲ୍ଲାପାଳ ଦୁଆର ମୁହଁରେ। ଯେଉଁ ଜାଗା ଆମ ଡିସିସନ୍ ରହିଛି, ଆମେ ଛାଡ଼ିବୁନି। ଆମେ ସେ କେସ୍ଟା।
ଆମେ ଶୁଣିଲୁ ଗୋଟେ କ'ଣ ଥାନାରେ କମ୍ପ୍ରମାଇଜ୍ ହେଇଥିଲା, ଆପଣଙ୍କ ଜ୍ୱାଇଁ ସହିତ ଝିଅର ଗୋଟେ କମ୍ପ୍ରମାଇଜ୍ ହେଇଥିଲା।
ହଁ, ହେଇଥିଲା।
କ'ଣ ହେଇଥିଲା ସେ?
ହେଇଥିଲା, ଚିଟିଂ କଲା, ଯେଉଁଟା ଲେଖା ଲେଖି ପଢ଼ାପଢ଼ି କରିଥିଲା, 5 ମାସ ଭିତରେ ଡିସିସନ୍ କରିବ, ଆମ ଛାଡ଼ପତ୍ର ଦେବ, ନହେଲେ ତାକୁ ଛାଡ଼ପତ୍ର ଦେବ। ସେ ଆସିଲା, ଆମକୁ ଚକମା ଦେଇକି 2 ଦିନ ଭିତରେ ପଳେଇଲା, ପଇସା ପତ୍ର ଦେଲାନି ନା କିଛି ବୁଝିଲାନି।
ଏବେ କେଉଁଠି ଅଛି ଆପଣ ଜ୍ୱାଇଁ?
ଏବେ ଭଦ୍ରକ ଅଛି ତା ଶାଶୁ ଘରେ।